ସୁନାବେଡ଼ା ଅଭୟାରଣ୍ୟ ଭିତରେ ମାତିଛନ୍ତି 27 ଟିକିଆ ହାତୀପଲ। ଏପଟେ ବଲାଙ୍ଗୀର ଜିଲ୍ଲାରୁ ନୂଆପଡ଼ା ଜିଲ୍ଲାରେ ଥିବା ଆମର ସୁନାବେଡ଼ା ଅଭୟାରଣ୍ୟକୁ ବରାବର ଭାବେ ଲଗାତାର ଭାବେ ହାତୀପଲମାନଙ୍କର ଯିବା ଆସିବା ଚାଲିଥାଏ। ଗତକାଲି ରାତିରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଦାତୁନ ଆମା ଗାଁରେ ପାଖାପାଖି 8ରୁ 10ଟି ଜନଜାତି ପରିବାରର ଘରକୁ ଧ୍ୱଂସ କରିଦେଇଛି ହାତୀ। ସେମାନଙ୍କର ଖାଇବା ପିଇବା ରହିବା ଜାଗାକୁ ପୁରା ବର୍ବାଦ କରିଦେଇଛି ଏଇ 27 ଟିକିଆ ହାତୀପଲ।
ମୋର ନାମ ମକାରୁ ହରି ଆଜ୍ଞା।
ହଁ।
ଘଟଣା ବେଲେ ହାତୀ ଆସିଲା ଆଜ୍ଞା। ହାତୀ ଆସିଲା ଯେ ଗହଳି ହାତୀ ଆମର ସାଇଡ୍ ନେ ଗଲା। ଆରୁ ଦୁଇ ପଟ ହାତୀ ଆମର ଘର ସୁତରେ ଆସିଲା। ଆର୍ ମୋର୍ ଘର ପହଲା ଭଙ୍ଗାଲା। ମୋର୍ ଘରକେ ଭଙ୍ଗାଲା ତାପରେ ଆମେ ପଲାଇଲୁ। ପଲାଇଲା ପରେ ସବୁ ଯେତିକି ଘର ଆମର 10ଟା ଘର ଥିଲା, ସବୁ ଘରକେ ଭଙ୍ଗାଇଲା ଆଜ୍ଞା। ତାପରେ ଆମର ଫରେଷ୍ଟର ଆଜ୍ଞାକେ ଆମେ ଜଣାଇଲୁ। ଫରେଷ୍ଟର ଆଜ୍ଞାକେ ଜଣାଇଲୁ ଯେ ଆମକେ ଚାଉଲ, ଦାଲ, ନୁନ, ମିର୍ଚା ସବୁ, ବିସ୍କୁଟ ଫିସ୍କୁଟ ସବୁ ଏଇଟା ଆମକେ ଆଜ୍ଞା ଯୋଗାଇଛନ୍।
ସୁନାମତୀ।
ହଁ, କାଣା ହେଲା? ତମ ଘର ଭାଙ୍ଗିଛେ?
ହଏ, ଆମର ଘର ଭାଙ୍ଗିছে। ଦୁଇଟା ହାତୀ ଆସିଲା। ଦୁଇଟା ହାତୀ ଆସିକରି ଆମର ଘର ଭାଙ୍ଗିଦେଲା। ଚାଉଲ, ଦେଲ, ନୁନ, ମିର୍ଚା, ତେଲ ସବୁଟା ଦେଲେ। ବିସ୍କୁଟ ଫିସ୍କୁଟ, ଚାଉଳ ଫାଉଲ ସବୁଟା ଦେଲେ।
ଠିକ ଅଛି।
ଆମର ଫରେଷ୍ଟର ଆଜ୍ଞା।
ହାତୀପଲ ଛତିଶଗଡ଼ରୁ ଆସିଥିଲା, ଆମର ଜଙ୍ଗଲ ଦେଇକରି ବଲାଙ୍ଗୀର ଅଞ୍ଚଳରେ ମଝିରେ ବୁଲାବୁଲି କରୁଥିଲା। କିନ୍ତୁ ଜାନୁଆରୀ ମାସର 23 ତାରିଖରୁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଦାତୁନାମା ୱାଇଲ୍ଡ ଲାଇଫ୍ ସେକ୍ସନ୍ ଭିତରେ ଚକଲା ବିଟ୍ ଅଛି, ସେ ଚକଲା ବିଟ୍ ଅଞ୍ଚଳରେ ସେ ବୁଲାବୁଲି କରୁଥିଲେ। ଦୀର୍ଘ 7 ଦିନ ହେଲା, 8 ଦିନ ହେଲା ସେମାନେ ସେ ଅଞ୍ଚଳରେ ରହୁଥିଲେ। ଆଉ ଚକଲା ଅଞ୍ଚଳରେ ଗୋଟେ ୱାଚ୍ ଟାୱାର ଥିଲା, ତାର ବି ମଧ୍ୟ ସେମାନେ କ୍ଷୟକ୍ଷତି କରିଛନ୍। ଆମର କୃତ୍ରିମ ଘାସ ପଡ଼ିଆ ଯେନ୍ ତିଆରି କରାହେଇଥିଲା, ସେଥିରେ ସ୍ପ୍ରିଙ୍କଲର୍କେ ମଧ୍ୟ ସେମାନେ ଭାଙ୍ଗିକି ନଷ୍ଟ କରିଥିଲେ। କିନ୍ତୁ ଆମେ 24 ଘଣ୍ଟିଆ ତାର ଉପରେ କଡ଼ା ନଜର ରଖିଥିଲୁ, ମନିଟରିଂ ଚାଲିଥିଲା। ଆମର ସ୍କ୍ୱାଡ଼ ପିଲା ତାର ପିଛରେ ଲାଗିଥିଲେ, ମୁଁ ନିଜେ ମନିଟର କରୁଥିଲି। ଆଉ ମାନ୍ୟ DFO ସାର୍ଙ୍କର ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ମାର୍ଗଦର୍ଶନରେ ଆମେ ତାକୁ ମନିଟର କରୁଥିଲୁ। ଆଉ ଗତକାଲି ଦୁର୍ଭାଗ୍ୟଜନକ ଭାବରେ ସେ ହାତୀପଲ ଛତିଶଗଡ଼ ମୁହାଁ ହେଉଥିଲେ ବୋଧେ, ଆଉ ଦାତନାମା ଗାଁର 8 ଗୋଟି ଘରକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମାରିକି ଧ୍ୱଂସ କରିଛନ୍। ତାର ତଦନ୍ତ ପାଇଁ ମୁଁ ନିଜେ ଉପସ୍ଥିତ ଥିଲି। ମୋର ଉପରିସ୍ଥ ଅଧିକାରୀ DFO ସାର୍ଙ୍କୁ ଜଣାଇଲା ପରେ ସେ ତୁରନ୍ତ ମୋତେ ନିର୍ଦ୍ଦେଶ କଲେ ଯେ ସେ ଅଞ୍ଚଳକୁ ଯାଇକରି ନିଜେ ତଦାରଖ କର ବୋଲିକରି। ମୁଇଁ ସେନେ ତଦାରଖ କରି ଦେଖିଲି ଯେ 8ଟା ଘରକେ କ୍ଷୟକ୍ଷତି କରିছে ହାତୀ, ଆଉ ତାଙ୍କର ବହୁତ ପ୍ରକାର କ୍ଷତି କରିଛେ। ଆଉ ଯେହେତୁ ସେଟା ଗୋଟେ ଏନକ୍ରୋଚମେଣ୍ଟ ଭିଲେଜ୍, ତାଙ୍କର ପାଖରେ ରେକର୍ଡ଼ ରାଇଟ୍ କିଛି ନାହିଁ, ତ ସେ ଦୃଷ୍ଟିକୋଣରୁ ଅନୁକମ୍ପା ଯେଉଁ ଆମର ସହାୟତା ରାଶି ଦେବା କଥା ଆଉ ଅନୁକମ୍ପା ଆପ୍ରେ ଆମର ଅପଲୋଡ଼ ହେବା କଥା, ସେଟା ହେଇପାରିବ ନାହିଁ। ତଥାପି ମଧ୍ୟ ସେ ଅଞ୍ଚଳରେ ମୁଁ ଯେତେବେଳେ ଚାକିରି କରୁଛି, କାମ କରୁଛି, ମାନବିକତା ଦୃଷ୍ଟିକୋଣରୁ ତାଙ୍କର ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି କରି ମୁଁ ନିଜେ ତାଙ୍କୁ ଚାଉଳ, ଡାଲି, ଲୁଣ, ତେଲ, ହଳଦୀ, ଯାହା ଯାହା ଆବଶ୍ୟକ ତାଙ୍କର ଖାଦ୍ୟ ସାମଗ୍ରୀ ମୁଁ ପହଞ୍ଚେଇଲି। ତା ସଙ୍ଗେ ସଙ୍ଗେ ସେମାନେ ରହିବା ପାଇଁ କିଛି ପଲିଥିନ୍ର ବ୍ୟବସ୍ଥା କଲି। ତାରପଲିନ୍ 8ଟା ସେମାନଙ୍କୁ ବଣ୍ଟାଗଲା। ଛୁଆମାନଙ୍କର ଖାଦ୍ୟ ପାଇଁ ସେମାନଙ୍କୁ ବିସ୍କୁଟ, ମିକ୍ସଚର୍ ମଧ୍ୟ ମୁଁ ଦେଇକରି ଆସିଲି।
ମାନବିକତା ଦୃଷ୍ଟିରୁ ସେଇଠି କାର୍ଯ୍ୟରତ ଥିବା, ଅଭୟାରଣ୍ୟ ଭିତରେ କାର୍ଯ୍ୟରତ ଥିବା ବନପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାଢ଼ୀ ମଣିଷ ପଣିଆର ଏକ ମିସାଲ ପେଶ କଲେ। କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ ତାଙ୍କର ଖାଇବା ସାମଗ୍ରୀ ଏବଂ ପିଲା ଛୁଆମାନଙ୍କ ପାଇଁ ବିସ୍କୁଟ, ମିକ୍ସଚର, ଚାଉଳ, ଡାଲି, ଲୁଣ, ତେଲ ଇତ୍ୟାଦି ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ ରହିବା ପାଇଁ ତାଙ୍କର ତାରପୋଲିନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେହେତୁ ସେଇ ଗାଁ ବା ସେଇ ଇଲାକା ଏନକ୍ରୋଚମେଣ୍ଟ ଇଲାକାରେ ଆସୁଛି, ଅର୍ଥାତ୍ ସେଇଠିକାର ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କର କୌଣସି ରାଇଟ୍ ଅଫ୍ ରେକର୍ଡ଼ସ୍ ନାହିଁ, ପଟା ପର୍ଚା ନାହିଁ, ତେଣୁକରି କ୍ଷତିଗ୍ରସ୍ତ ପରିବାରକୁ ବନ ବିଭାଗ ତରଫରୁ କୌଣସି ପ୍ରକାର କମ୍ପେନସେସନ୍ ଦିଆଯାଇପାରିବ ନାହିଁ, ଏକଥା କହୁଛନ୍ତି ଆମର ବନପାଳ ମହୋଦୟ। ତେବେ ଦେଖିବାକୁ ବାକି ରହିଲା, 7 ଦିନ ପରେ ସେଇ ଅଧିବାସୀମାନଙ୍କର ଅବସ୍ଥା ହେବ କ'ଣ, ସେମାନେ ଖାଇବେ କ'ଣ, ରହିବେ କେଉଁଠି? ଏନେଇ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଦୃଷ୍ଟି ଦେବା ନିହାତି ଜରୁରୀ। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ପରେ ଜିଲ୍ଲା ପ୍ରଶାସନ ସେଇ ଅଧିବାସୀମାନଙ୍କର, କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କର ଦୁଃଖ କଥା ବୁଝୁଛନ୍ତି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।